ଆସୁଛି, ଅଫର ମଧ୍ୟ ଆସୁଛି ଯେ ସୁଧାଂଶୁ ମଣ୍ଡଳ କିଏ, ତାଙ୍କର ମିଟିଂ ହଲରେ ଆରମ୍ଭ ଯେତେବେଳେ ହୁଏ ମିଟିଂ, ସିଏ ଆଗେ ମୋ ନାଁଟା ଚର୍ଚ୍ଚା ହୁଏ ଯେ ହୋଇ ସୁଧାଂଶୁ ମଣ୍ଡଳ। ଆରେ ମୋ ନାଁ ନୁହେଁ, ମୁଁ କଣ ବ୍ୟକ୍ତି, ଗୋଟେ ଶିକ୍ଷକ, ସାଧାରଣ ଶିକ୍ଷକଟେ। ମୋର ଗୋଟେ ବନ୍ଧୁ ଅଛନ୍ତି ମଧ୍ୟ ୱେଷ୍ଟର୍ଣ୍ଣ ଓଡ଼ିଶାର ଶିକ୍ଷା ସହାୟକ ସଭାପତି ଶ୍ରୀକାନ୍ତ ବାରିକ ମହୋଦୟ ମଧ୍ୟ, ସେ ବହୁତ ଆଗରୁ କହୁଥିଲେ, ଆଜି ବି କହୁଛନ୍ତି ଯେ ସୁଧାଂଶୁ ମଣ୍ଡଳ କହିଲେ ସାର୍ ଓଡ଼ିଶା ଅଛି କଣ କଥା। ମୁଁ କହିଲି ମୋର କେହି ନୁହେଁ, ମୁଁ କିଷ୍ଟର ଜଣେ ୱାର୍କିଂ ପ୍ରେସିଡେଣ୍ଟ ଏବେ ଅଛି, ମତେ ବ୍ରହ୍ମାନନ୍ଦ ମହାରାଜ ସେ ସୁଯୋଗ ଦେଇଛନ୍ତି। ତେଣୁ ମୋର କହିବା କଥା, ଆପଣ ଏଭଳି କାମ କରନ୍ତୁ, ପିଷ୍ଟା ସଂଗଠନ ଯଦି ଭଲ ପାଉଛନ୍ତି କେବଳ ପିଷ୍ଟା ନାମ ଜପ କରନ୍ତୁ। ଅନ୍ୟ କିଏ କଣ ହେଲା, ସେ ମୋର ଅକ୍ଷୟ ପୁତଳା ଭାଇ କହୁଥିଲେ କେନ୍ଦ୍ରାପଡ଼ାରେ, ଯେପରି ମୁଁ ମଞ୍ଚକୁ ଯାଇଥିଲି ପୀଡ଼ିତ ମଞ୍ଚରେ, କିଏ ଡାକିଛି ମୁଁ ଜାଣିନି, କିଏ ହରିଆ ନରିଆ ଡାକିଛି ଜାଣିନି, ସେଠି ଜଣେ ସବୁବେଳେ କହୁଛି ମୁଁ ମହାସଚିବ। ଆରେ ମହାସଚିବ କଣ, କୋଉ ମହାସଚିବ ତମେ? ସବୁବେଳେ ଲେଖି ହଉଛି ମୁଁ ମହାସଚିବ। ପଦ ତମକୁ ଦବନି, ତମକୁ ବଛାଯିବନି, ଅନ୍ୟମାନେ ତମକୁ ବାଛିବେ।
ମେଶ୍ୱର ବାଟା ଦେଲେ ପରେ।
ଆମର ଯୋଉ ପ୍ରଫେସର ବନ୍ଧୁ କହିଗଲେ, ସୁରେନ୍ଦ୍ର ଭାଇ ବହୁତ କଥା କହିଗଲେ, ଆପଣଙ୍କର ପେସେନ୍ସ ନାହିଁ, ଆପଣମାନେ ତ ଖାଲି ଭାବବିହ୍ୱଳ ହେଇଗଲେ।
କେନ୍ଦ୍ରାପଡ଼ା କେତେ ହେଲା? ହଁ, ବହୁତ କହିଛି କି କହିନେବି ହେଲା।
ଜଲ୍ଦି ଚାଲ ଭୁବନେଶ୍ୱର ଯିବା, ବସରେ ନା ଟ୍ରେନରେ କୋଉଥିରେ ଯିବା, ଆମର ସେଠି 6 ବର୍ଷର ଆଲୋଚନା ହବ, କଣ ହବ କଣ ନାହିଁ।
ହଉ ଆଜ୍ଞା।
ତେଣୁ ଏଇ ଶେଷ ଦିବସ ମୁଁ ବେଶୀ କିଛି କହୁନି, ଆଶା ରଖୁଛି ପିଷ୍ଟାକୁ ଆପଣମାନେ ଭଲ ପାଆନ୍ତୁ ଏବଂ ଯୋଉ ନିଷ୍ପତ୍ତି ହବ, ଯୋଉ କମିଟି ହଉଛି, ସେ କମିଟିରେ ଯୋଉମାନେ ବି ଯିବେ, ମୋର ଆଶା ବିଶ୍ୱାସ ଅଛି, ବ୍ରହ୍ମାନନ୍ଦ ମହାରାଜଙ୍କ ବିଶ୍ୱାସ ଅଛି, ସେ ନିଷ୍ପତ୍ତି ସଠିକ ନିଷ୍ପତ୍ତି ହେବ। ଏବେ ଆମେ ଆନ୍ଦୋଳନ ମଧ୍ୟ ସଠିକ ଭାବେ ଯିବୁ ଏବଂ ଆମେ ଦାବି ହାସଲ କରିବୁ। ଜୟ ଜଗନ୍ନାଥ, ଧନ୍ୟବାଦ।